ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
କ୍ରିଶୁ ଟିନି ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
କ୍ରିଶୁ ତିନିବାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଫ୍ରେଣ୍ଡସ୍, ଆଜି କ୍ରିସ୍ ଆପଣମାନଙ୍କୁ ଗୋଟେ ଗପ କହିବ। ଆପଣମାନେ ସେ ଗପ ଶୁଣନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ ଗପଟିକୁ। ଆଉ ହସିବେନି ଆପଣମାନେ କେହି। ମୋ ପୁଅର ଗପ ଶୁଣିକି ହସିବେନି। ମୋ ପୁଅ ବଢ଼ିଆ ଆକ୍ସନରେ ଗପ କହିବ। ଆପଣମାନେ ଆଜି ଗପ ଶୁଣିକି ଏନ୍ଜୟ କରନ୍ତୁ। ହେଲା, ଚାଲନ୍ତୁ କ୍ରିସ୍ ମୁହଁରୁ ଗପ ଶୁଣିବା। ଗପଟିର ନାଁ ହେଉଛି ମେ ମେକା ମାଣିକ ରାଜା।
ନାଇଁ, ଆଉ ଗୋଟେ।
ହଁ, ସେଇଟା ଆଗ ଏଇଟା ଶୁଣିବା, ତାପରେ ମେ ମେକା ମାଣିକ ରଜା ଗପଟା ଆଜି କ୍ରିସ୍ ମୋର ଶୁଣିବା। କ୍ରିସ୍ ବଢ଼ିଆ ଗପ କହେ, ବଢ଼ିଆ ସେ ବୁଝାଏ। ଆପଣମାନେ ତା ଗପ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ। କ୍ରିସ୍, ଗପ କୁହ, ମେ ମେକା ମାଣିକ ରଜା। ହଁ, କୁହ।
ହଁ, ମଧୁପୁର ଗାଁ।
ସେଇଠି ଗଲି କୁହ। ହଁ, ସେଇଠି ଗଲି। କୁହ।
ଆଉ ଟିକେ ଆଗକୁ।
ଆଉ ଟିକେ ଆଗକୁ। ହଁ, କୁହ।
ମଧୁପୁର ଗାଁ। ସେଇ ଗାଁରେ ହରି ରହେ। ଛେଳି ଚରେଇବାକୁ ଯାଏ। ଛେଳି ଏ ପତ୍ର ଖାଇକି ମଧୁର ମଧୁର ପାଣି ପିଇକି ଯାଆନ୍ତି। ଦିନେ ଛେଳିଟିଏ ତଳୁରା ଚରିଲା ବେଳେ ଗୋଟେ ବାଘଟିଏ ଆସିଲା। ଆଖି ତରାଟି ତାକୁ ଡରେଇଲା। ବାଘ ଏ ଯୋଉ ଛେଳି ନ ଡରି କହିଲା, ଦେଖୁଛନ୍ତି, ମୋର ମୁଣ୍ଡରେ ଶିଙ୍ଗ ଅଛି, ତତେ ମାରିଦେବି।
ଇଆଡ଼େ କଣ କୁହ, ଆକ୍ସନ କୁହ।
ମୋ ମୁଣ୍ଡରେ ସିଂହ ଅଛି, ତତେ ମାରିଦେବି। ତାପରେ କଣ ହେଲା ନା, ବାଘ କହିଲା, ମୁଁ ସିଂହକୁ ଆଗ ଡରିନି, ମୁଁ ତତେ ଆଗ ଖାଇ ତତେ ମାରିଦେବି। ତାପରେ କଣ ହେଲା ନା, ବାଘ କହିଲା, ମୁଁ ସିଂହକୁ ଆଗ ଡରିନି, ମୁଁ ତତେ ଆଗ ଖାଇବି। ତାପରେ କଣ ହେଲା ନା, ସେ ଛେଳି ଆଖି ବଡ଼ ବଡ଼ କରିକି କହିଲା, ମେ ମେ ମୁଁ ମାଣିକ ରାଜା, ମେ ମେ ମୁଁ ମାଣିକ ରାଜା, ସିଂହ ଦୁଇଟା ଗଜା ଗଜା, ଏକ ସିଂହରେ ମଣିଷ ମାରେ, ଦୁଇ ସିଂହରେ ପର୍ବତ। ଆଉ
ଭଲ ସେ ଶୁଭିଲାନି, କୁହ। ମେ କ'ଣ କହିଲା ଛେଳିଟି? କ'ଣ କହିଲା? ଦେଖିଲେ ପାଟି କ'ଣ ଲାଗିଛି? ଛେଳିଟି କ'ଣ କହିଲା?
ଦେଖୁଛୁ?
ନାଇଁ, ହଁ।
ଛେଳି କହିଲା ଆଖି ବଡ଼ ବଡ଼ କରିକି, ମେ ମେ ମୁଁ ମାଣିକ ରାଜା, ସିଂହ ଦୁଇଟା ଗଜା ଗଜା, ଏକ ସିଂହରେ ମଣିଷ ମାରେ, ଦୁଇ ସିଂହରେ ପର୍ବତ ଛାଡ଼େ। ସେଇଠୁ ବାଘ ଟିକେ ଦବିଗଲା। ବାଘ କିଛି ନ କହି ବାଟ ଛାଡ଼ିଦେଲା। କିନ୍ତୁ ଛେଳି ମନେ ମନେ ଭାବିଲା, ବିପଦ ହିଁ ସାହସ ହିଁ ବିପଦକୁ ଟଳେ।
ସାହସ ହିଁ ବିପଦକୁ ଟଳେଇ ଦିଏ। ଛେଳିଟି ସାହସ କଲା ବୋଲିକି ବାଘ ପାଟିରୁ ବଞ୍ଚିଗଲା, ନହେଲେ କ'ଣ ହେଇଥାନ୍ତା?
ବାଘ ଖାଇ ଦେଇଥାନ୍ତା।
ବାଘ ଛେଳିକୁ ଖାଇ ଦେଇଥାନ୍ତା। ସେଥିଲାଗି ବିପଦ ସମୟରେ ନ ଡରିକି ସାହସ ବାନ୍ଧିବା ଦରକାର। ଫ୍ରେଣ୍ଡସ୍ ମାନେ ଶୁଣିଲେ ସେମାନେ ବି ସାହସ ବାନ୍ଧିବେ ନା କ'ଣ କହୁଛନ୍ତି ଫ୍ରେଣ୍ଡସ୍? କ୍ରିସ୍ର ଗପଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯଦି କହିବେ, ସେ ଆଉ ଗୋଟେ ଗପ ବି ଆପଣମାନଙ୍କ ପାଇଁ ଆଣିଦେବ। ତାହେଲେ ଆଜି ରହୁଛୁ। ପୁଣି ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଗପରେ। ଏଥର ଚାଲିବ କ୍ରିସ୍ର ଗପ।
ଆଉ ଗୋଟେ ଗପ।
ଆଁ?
ଆଉ ଗୋଟେ ଗପ।
ହଁ। ସିଏ କହୁଛି ପୁଣି ଆଉ ଗୋଟେ ଗପ କହିବ। ଆଉ ଗୋଟେ ଗପ ଆଜି ନାହିଁ, ଆଉ ଗୋଟେ ଦିନ କହିବା।
ଦେଖିଲେ ସିନା ଜାଣି କଣ କରୁଛି।
କ'ଣ କରୁଛୁ?
ଦେଖୁନୁ।
ଚିତ୍ର ଫୁଲ କରୁଛୁ?
ନାଇଁ, ହେଲା ମେହେନ୍ଦି। ନାଇଁ, ମୁରୁଜ।
ମୁରୁଜ?
ହଁ, ମୁରୁଜ ପକା ହୁଏ ଯୋଉ।
ଗେଲୁ, ଗେଲୁ।
ଆଜ୍ଞା।
ମାମା ଭଲ ନା ବାବା ଭଲ?
ଦି ଜଣ।
ହଁ, ଜଣଙ୍କ ନାଁ କହ।
ମୁଁ ଦି ଜଣଙ୍କୁ ଦୁଃଖ କରିପାରିବିନି କହିଲି କି।
କ'ଣ କରିପାରିବୁନି?
ଦୁଃଖ।
ଦୁଃଖ କରିବାରେ କ'ଣ ଅଛି? ତୁ କହିବୁ ମାମା ଭଲ ନା ବାବା ଭଲ?
ନାଇଁ, ମୁଁ ଦୁଃଖ କରିପାରିବିନି।
ଆଁ?
ଦୁଃଖ କରିପାରିବିନି ଦି ଜଣଙ୍କୁ।
ଦି ଜଣଙ୍କୁ?
ମାମା, ବାବା।
ଦୁଃଖ କରିପାରିବୁନି?
ନାଇଁ, ଦି ଜଣଙ୍କ ନାଁ କହିବି।
ତୁ ଯଦି ନ କହିପାରିବୁ, ଦି ଜଣଙ୍କ ଭିତରୁ ଜଣଙ୍କ ନାଁ କହିବୁ, ଯଦି ନ କହିବୁ ତାହେଲେ ମୁଁ ଦୁଃଖ କରିବି। ତୁ ଜଣଙ୍କ ନାଁ ତୋତେ କହିବାକୁ ପଡ଼ିବ।
ତୁ ଦୁଃଖ କର।
ଆଁ?
ତୁ ଦୁଃଖ କରନୁ।
ମୁଁ ଦୁଃଖ କରିବି? ମୁଁ କହିବି ମୋ ନାଁ କାହିଁ ମୋ ପୁଅ କହୁନି? କହ, କିଏ ଭଲ, ମାମା ନା ବାବା କହ।
ମାମା, ବାବା।
ନାଇଁ, ଜଣଙ୍କ ନାଁ କହ।
ନାଇଁ, ମୁଁ ଦୁଃଖ କରିପାରିବି ଦି ଜଣଙ୍କୁ।
ଆଁ?
ମୁଁ ଦି ଜଣଙ୍କୁ ଦୁଃଖ କରିପାରିବିନି।
ଦି ଜଣଙ୍କୁ ଦୁଃଖ କରିପାରିବୁନି?
ନାଇଁ।
ମୋ ନାଁ କହିଲେ ବାବା ମନ ଦୁଃଖ କରିବେ?
ହଁ।
ଆଉ ବାବାଙ୍କ ନାଁ କହିଲେ?
ତୁ ମନ ଦୁଃଖ କରିବୁ।
ନାଇଁ, ମୁଁ ମନ ଦୁଃଖ କରିବିନି, ତୁ ତାହେଲେ ତୋ ବାବାଙ୍କ ନାଁ କହ।
ନାଇଁ।
ଆଉ?
ମୁଁ ଦି ଜଣଙ୍କ ନାଁ କହିବି, ମୁଁ ଦୁଃଖ କରିପାରିବିନି।
ଆଁ?
ଦୁଃଖ କରିପାରିବିନି।
ଦୁଃଖ କରିପାରିବୁନି?
ନାଇଁ।
ମତେ ନେଇଲୁ, ଦୁଃଖ କରିପାରିବୁନି?
ନାଇଁ।
କହ, ମୋ ନାଁ କହ।
ନାଇଁ, ଦୁଃଖ କରିପାରିବିନି ଦି ଜଣଙ୍କୁ।
କାହିଁକି ଦୁଃଖ କରିପାରିବୁନି?
ତୁ ମୋ ମାମା, ସେ ମୋ ବାବା, ଦୁଃଖ କେମିତି କରିପାରିବି?
କେତେ କଥା ମୋ ପୁଅ ଶିଖୁଛି, କୋଉଠି ଶିଖୁଛି ଏଗୁଡ଼ା ସବୁ? ଆଁ?
ମୁଁ ଜାଣିଛି।
କ୍ରିସ୍, କେମିତି ଶିଖୁଛୁ କହ।
ମୋ ମାମା ଶିଖେଇଲା ମତେ ଛୁଆବେଳେ।
ମାମା ଶିଖେଇ ଦେଇଛି?
ହଁ।
ଆଉ ମିକି ମାମା ଭଲ ନା ମାଉ ମାମା ଭଲ ନା ମିମି ଭଲ ନା ମାମା ଭଲ?
ସମସ୍ତେ।
ସେମିତି କେମିତି ହବ ଯେ?
ମୁଁ ଦୁଃଖ କରିପାରିବିନି।
କାହା ମନରେ ଦୁଃଖ ଦବୁନି?
ନାଇଁ।
ସମସ୍ତେ ଭଲ। ମୋ ପୁଅ କାହା ମନରେ ଦୁଃଖ ଦବନି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସୁନ୍ଦର ଚିତ୍ର କରୁଛି। ତାକୁ ଆର୍ଟ କରିବାକୁ ବଢ଼ିଆ ଲାଗୁଛି। ଆଉ ସିଏ କାହା ମନରେ ସେ ଦୁଃଖ ଦବନି, ଯାହା ନାଁ କହିବ ସେ କହିବ ସମସ୍ତେ ଭଲ। ଦେଖିଲୁ ମୁହଁ, ଦେଖିଲୁ ବାପା, ବାପା ଟିକେ ମୁହଁ ଦେଖିକି ହସିଦେଲୁ ଟିକେ। ଆଉ ପ୍ରିନ୍ସୁ ଭଲ ନା କ୍ରିସୁ ଭଲ?
ଦି ଜଣ।
ନାଇଁ, ପ୍ରିନ୍ସୁଟା ଦୁଷ୍ଟ ହେଉଛି, ସେ ଜମା ଭଲ ନୁହଁ।
ନାଇଁ, ଦି ଜଣ।
ସେ ଦୁଷ୍ଟ ହେଉଛି ନା ନାଇଁ?
ତୁ ତମ ପୁଅ, ସିଏ ତମ, ମୁଁ ତ ତୋ ପୁଅ, ସିଏ ତ ତୋ ପୁଅ।
ସେମିତି ହବ ନାଇଁ?
ନାଇଁ।
ଆଉ ସିଏ ମୋ ପୁଅ ହେଲେ କ'ଣ ହେଲା? ସିଏ ବା ଦୁଷ୍ଟ ହେଉଛି, ମିମିକି ହଇରାଣ କରୁଛି।
ନାଇଁ, ସିଏ ତୋ ପୁଅ।
ସିଏ ମୋ ପୁଅ?
ହଁ।
ଆଉ ତୁ?
ମୋର ପୁଅ।
ଆଁ?
ତୋର ପୁଅ।
ତୁ ବି ମୋ ପୁଅ, ସିଏ ବି ମୋ ପୁଅ।
ହଁ।
ଆଉ ମୋର ସବୁଠାରୁ ଭଲ ପୁଅ କିଏ, କ୍ରିସୁ ନା ପ୍ରିନ୍ସୁ?
ଦି ଜଣ।
ନାଇଁ, ମୋର ପ୍ରିନ୍ସୁ ଭଲ।
ନାଇଁ, ଦି ଜଣ।
ଦି ଜଣ। ହଁ, ମୋ କ୍ରିସୁ ଭଲ, ମୋ ପ୍ରିନ୍ସୁ ଭଲ ନା?
ହଁ।
ଆଉ ବେଶୀ ଦୁଷ୍ଟ କିଏ?
କ୍ରିସୁ, କ୍ରିସୁ।
ପ୍ରିନ୍ସୁ। ମୋ ପୁଅର କେତେ ବୁଦ୍ଧି। ମୋ ପୁଅ ଏଇ କ'ଣ ବାବା ଏଇଟା କରୁଛୁ ଲୋ? ଫୁଲ କରୁଛୁ?
ମୁର୍ଜ କରୁଛି।
ମୁର୍ଜ କରୁଛୁ?
ହଁ।
ମୁର୍ଜ କୋଉଠି ପଡ଼େ?
ଚଉରା ପାଖରେ।
ଚଉରା ପାଖରେ। କୋଉ ମାସରେ ପଡ଼େ?
କାର୍ତ୍ତିକ ମାସରେ।
କାର୍ତ୍ତିକ ମାସରେ। ହଁ, ମୋ ପୁଅ ଏଥର ଚଉରା ପାଖରେ ପକେଇବ କାର୍ତ୍ତିକ ମାସରେ ନା? ହଁ, ମୋ ସୁନା ପୁଅଟା ଆଉ କେତେ କଥା କହିଯାଉଛି ଆଉ।
ମା, ହାତ ପିଙ୍କିଲା।
ହାତ ପିଙ୍ଗିଗଲେ ସେ ବୁକ୍ ଗୁଡ଼ା ସେମିତି କାହିଁ ଫୋପାଡ଼ିକି ଆସିଛୁ ସେଠି?
କୋଉଠି?
ସେଠି ଯୋଉ ଫୋପାଡ଼ିଛୁ ଦେଖ, ଠାକରୁ ସେ ବୁକ୍ ଗୁଡ଼ା କେମିତି ଫୋପାଡ଼ିଛୁ। ହେଁ, କ'ଣ ଉଠୁଛୁ କ'ଣ?
ମୋବାଇଲ ଦେଖିଲି।
ମୋବାଇଲ ଦେଖୁଥିଲୁ? ମୋବାଇଲ ଦେଖିଲେ ପୁରା ଆଖି ଖରାପ ହେଇଯାଉଛି।
ମୋବାଇଲ କଥା ସେତେ କହନା ବାପା।
ହେଁ?
ମୋବାଇଲ କଥା ସେତେ କହନା ବାପା।
କୋଉଥିରେ କହିବିନି?
ଏ ତୁ ଯୋଉଟାରେ ଭିଡ଼ିଓ ହଉଛୁ।
କାହିଁକି ଏଥିରେ କହିବିନି ମୋବାଇଲ କଥା?
ହଁ।
ସିଏ କହିବେ କ୍ରିସ୍ଟା ଖରାପ ପିଲା, ଜାଣିଦେବେ ନା?
ନାଇଁ ତ, କହନା।
ହେଁ?
କହନା।
କହିଦେବି, ତୁ କାହିଁ ଦେଖୁଛୁ?
ଯଦି
ଏଠିକି ଅନେଇ କୁହ।
ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମେଢା କଙ୍କଡ଼ା ଗପ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ପକାଇବା ମାତ୍ରେ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ କ୍ରିସ୍ର ଭିଡ଼ିଓ। କ୍ରିସ୍ ଆମର କେତେ ଏଣ୍ଟରଟେନମେଣ୍ଟ କରୁଛି।
ଆଉ ତଳେ ଥିବା ରେଡ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓ କ୍ଲିକ୍ କ୍ଲିକ୍ ଆସିଯିବ।
ଭିଡ଼ିଓ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବ ନା? ଆମେ ଭିଡ଼ିଓ ପକାଇବୁ, ଆପଣମାନେ କ୍ଲିକ୍ କରିକି ଆମ ଭିଡ଼ିଓକୁ ଦେଖିବେ। ତାହେଲେ ଆଉ ଡେରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା।